ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସିଦ୍ଧାର୍ଥ ଉତ୍ସବର ନୂତନ କାର୍ଯ୍ୟକ୍ରମ ଏ ସପ୍ତାହର ଭାଗ୍ୟଫଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ସପ୍ତାହରେ 18 ଅଗଷ୍ଟ 2026 ତାରିଖ ଠାରୁ ଆସନ୍ତା 23 ଅଗଷ୍ଟ 2026 ତାରିଖ ମଧ୍ୟରେ ପଡ଼ୁଥିବା ବିଶେଷ ପର୍ବମାନଙ୍କର ମହତ୍ତ୍ୱ ଏବଂ ପର୍ବପର୍ବାଣୀ ବିଷୟରେ ଜାଣିବା। ତତ୍ସହିତ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସପ୍ତାହର 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟଫଳ କିପରି କଟିବ, କ'ଣ ରହିଛି ଶୁଭ ଅଶୁଭ, ତାହା ମଧ୍ୟ ଜାଣିବା ଦର୍ଶକ ବନ୍ଧୁ। ତତ୍ସହିତ କାର୍ଯ୍ୟକ୍ରମ ଶେଷରେ ସମାଧାନ ଜ୍ୟୋତିଷ ପ୍ରତିକାର, ଯାହାକି ଆପଣମାନଙ୍କ ସମସ୍ୟା ଏବଂ ସମାଧାନ ଗ୍ରହଜନିତକୁ ନେଇ ଆଜି ଆମର ପ୍ରତିକାର ରହିଛି, ତାହା ମଧ୍ୟ ଆପଣ ଜାଣିବେ। କିନ୍ତୁ ଏବେ ଜାଣିବା ଆସନ୍ତୁ, ଏଇ 18 ଅଗଷ୍ଟ 2026 ଠାରୁ 23 ଅଗଷ୍ଟ 2026 ତାରିଖ ମଧ୍ୟରେ କ'ଣ ରହିଛି ପର୍ବ ଏ ସପ୍ତାହର ଭାଗ୍ୟଫଳରେ ଦେଖିବା। ଏ ସପ୍ତାହରେ ଆପଣମାନଙ୍କ ପାଇଁ 22 ଅଗଷ୍ଟ 2026ରେ ଶନିବାର ଦିନ ଝୁଲଣ ଯାତ୍ରା ଆରମ୍ଭ ହେଉଛି ବିଭିନ୍ନ ମନ୍ଦିର ଦେବାଳୟ ସ୍ଥାନମାନଙ୍କରେ। ତତ୍ସହିତ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିରରେ, ମହାପ୍ରଭୁ ଶ୍ରୀମନ୍ଦିରରେ 23 ଅଗଷ୍ଟ 2026 ତାରିଖ ରବିବାର ଦିନ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଆରମ୍ଭ ହେବା ସହିତ ଏହି ଦିନ ମଧ୍ୟ ବି ପବିତ୍ରାରୋପଣ ଏକାଦଶୀ ମଧ୍ୟ ବି ପଡ଼ୁଅଛି ଏବଂ ରବିନାରାୟଣ ବ୍ରତ ମଧ୍ୟ ପଡ଼ୁଅଛି। ଦର୍ଶକ ବନ୍ଧୁ, ଏକାଦଶୀ ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ ଅଟେ। ଏହି ଏକାଦଶୀ ବ୍ରତ ପ୍ରତ୍ୟେକ ବ୍ୟକ୍ତି ବିଶେଷ କରିବା ନିହାତି ଆବଶ୍ୟକ ଅଟେ। ଏହି ଏକାଦଶୀ ବ୍ରତ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମହାଦୀପ ଉଠିଥାଏ, ଯାହାକି ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଏହାର ସିଧା ପ୍ରସାରଣ ଦେଖିପାରିବେ ଏବଂ ଆପଣ ରଖିଥିବା ବ୍ରତ ଏହି ମହାଦୀପ ଦେଖି ଉଦଯାପନୀ କରିପାରିବେ ମହାଦୀପକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରି। ଦର୍ଶକ ବନ୍ଧୁ, ଇଏ ତ ଥିଲା ବିଶେଷ ପର୍ବ ଏ ସପ୍ତାହରେ କ'ଣ ରହିଛି। ଏବେ ଜାଣିବା ଆସନ୍ତୁ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଭାଗ୍ୟ ଫଳରେ କିପରି କଟିବ ଓ କ'ଣ ରହିଛି ଶୁଭ ଅଶୁଭ। ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଆଣିଦେବ। ଯେଉଁମାନେ କର୍ମ ନିଯୁକ୍ତି ପାଇଁ ଚାହୁଁଥିଲେ, ନୂତନ କର୍ମ ନିଯୁକ୍ତି ସହିତ ବେପାର ବାଣିଜ୍ୟରେ ଉନ୍ନତି କରିବ ଏବଂ ତତ୍ସହିତ ଗୃହିଣୀମାନେ ନୂତନ ଆସବାବପତ୍ର ଗୃହକୁ କ୍ରୟ କରି ଆଣିପାରିବେ। ତତ୍ସହିତ ମଧ୍ୟ ବିଦ୍ୟାର୍ଥୀମାନେ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ପାଇଁ ଉପଯୁକ୍ତ ୟୁନିଭର୍ସିଟି, ଉପଯୁକ୍ତ କଲେଜରେ ଦୂରଯାତ୍ରା ସହିତ ଦୂରରେ ଥିବା କଲେଜ ୟୁନିଭର୍ସିଟିରେ ବିଦ୍ୟା ଅଧ୍ୟୟନ କରିବାର ସୁଯୋଗ ପ୍ରାପ୍ତ କରାଇବ। ମେଷ ରାଶି ପାଇଁ ମୋଟାମୋଟି ଭାବେ ଏ ସପ୍ତାହଟି ଅତ୍ୟଧିକ ଶୁଭ ଫଳର ପ୍ରାପ୍ତ କରିବ ଓ ଶୁଭରେ କଟୁଛି। ଆହୁରି ଅତ୍ୟଧିକ ଶୁଭ କରିବା ପାଇଁ ଲାଲ ରଙ୍ଗର ବସ୍ତ୍ର ପ୍ରାୟତଃ ଦିନ ଯଦି ପରିଧାନ କରନ୍ତି, ବିଶେଷ ଶୁଭଦାୟକ ରହିବ। ତତସହିତ ମେଷ ରାଶିର ଅଧିପତି ଗ୍ରହ ମଙ୍ଗଳ, ମଙ୍ଗଳଙ୍କ ମନ୍ତ୍ରକୁ ଦୈନନ୍ଦିନ ଜୀବନରେ ପଠନ କରନ୍ତି, ଆହୁରି ଶୁଭଦାୟକ ମଧ୍ୟ ବି ରହିବ। ଓମ୍ ଅମଙ୍ଗାରକାୟ ନମୋ ନମଃ, ଏହି ମନ୍ତ୍ରକୁ ଯଦି ପଠନ କରନ୍ତି, ଆହୁରି ଶୁଭଦାୟକ ମଧ୍ୟ ଆପଣଙ୍କ ପାଇଁ ଶୁଭତ୍ୱରେ କଟିବ। ଏବେ ଜାଣିବ ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମହିଳାମାନଙ୍କ ପାଇଁ ଏ ସପ୍ତାହରେ ଭାଗ୍ୟ ଫଳରେ ଆପଣଙ୍କୁ ଏ ସପ୍ତାହରେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାନବାହନରେ ସମସ୍ୟା ଆଣିଦେଇପାରେ, କିନ୍ତୁ ସତର୍କତା ହିଁ ମୂଳ କାରଣ ଆପଣଙ୍କ ପାଇଁ ରହିବ। ଯେଉଁମାନେ ବ୍ୟବସାୟରେ ଲିପ୍ତ ଅଛନ୍ତି, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ତତ୍ସହିତ ମଧ୍ୟ ବି ଆୟର ପରିମାଣ ବୃଦ୍ଧି ଘଟିବ। ଯେଉଁମାନେ କର୍ମମୟ ଜୀବନରେ ଅଛନ୍ତି, ଉଚ୍ଚସ୍ଥ ପଦାଧିକାରୀଙ୍କର ସହାନୁଭୂତି ପ୍ରାପ୍ତ କରିବା ସହିତ ଘରେ ବାପା ମାଆଙ୍କୁ ନେଇ ଟିକେ ଚିନ୍ତିତ ରହିପାରିବେ, ଚିନ୍ତିତ ରହିବାକୁ ପଡ଼ିପାରେ ଆପଣଙ୍କୁ। ଯେହେତୁ ସପ୍ତାହର ଶେଷାର୍ଦ୍ଧରେ ଶାରୀରିକ ଚିନ୍ତା ଆପଣଙ୍କୁ ମୁଣ୍ଡରେ ପଶିପାରେ, କିନ୍ତୁ ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣମାନେ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମହିଳାମାନେ ମଧ୍ୟ ବି କହି ରଖିବି, ଭଗବାନ ବିଷ୍ଣୁଙ୍କ ଆରାଧନା କରନ୍ତୁ ଏବଂ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ବିଷ୍ଣୁଙ୍କ ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ନମୋ ନମଃ, ଏହି ମନ୍ତ୍ରକୁ ଯଦି ପଠନ କରନ୍ତି, ଥିବା ଅଶୁଭତ୍ୱ ଦୂରେଇ ଯିବ ଏବଂ ଶୁଭତ୍ୱରେ ପରିଣତ କରିବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କହି ରଖିବ, ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଯାନବାହନ ନୂତନ କରି କ୍ରୟ କରିପାରନ୍ତି। ଦୂରଯାତ୍ରାରେ ସଫଳତା, ଆକସ୍ମିକ ଭାବରେ ନୂତନ ବ୍ୟବସାୟ ପ୍ରତିଷ୍ଠା କରିବା ପାଇଁ ବା କର୍ମମୟ ଜୀବନରେ ଦୂରଯାତ୍ରା କରିବାକୁ ପଡ଼ିପାରେ। ଯେଉଁମାନେ ଲିଖିତ ମୌଖିକ ପରୀକ୍ଷା ଦେଇଥିଲେ କୃତକାର୍ଯ୍ୟ ହୋଇ ଜଏନିଂ ଲେଟର ନେଇପାରନ୍ତି। ତତ୍ସହିତ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବ। ଘରେ ଆନନ୍ଦ ଉଲ୍ଲାସରେ ସପ୍ତାହଟି ଅତିବାହିତ ହେବାର ସମ୍ଭାବନାକୁ ଏଡ଼େଇ ଦେଇପାରିବା ନାହିଁ। ତତ୍ସହିତ ମଧ୍ୟ ବି କହି ରଖିବି, ପରିବାର ସହିତ ଦୂର ସ୍ଥାନ ବା ଦେବାଳୟ ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ବୁଲିବା ପାଇଁ ଯାଇପାରନ୍ତି। କିନ୍ତୁ ମିଥୁନ ରାଶିର ଘାତବାର ହେଉଛି ସୋମବାର। ସୋମବାର ଦିନ ଟିକେ ସତର୍କତା ଅବଲମ୍ବନ କରିବେ। ସୋମବାର ଦିନ କ୍ଷୈର କାର୍ଯ୍ୟରୁ ନିଷେଧ ରହିବେ ଏବଂ ସୋମବାର ଦିନ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଭଗବାନ ଶଙ୍କରଙ୍କ ଦର୍ଶନ କରି କାର୍ଯ୍ୟ କରନ୍ତୁ। ଦେଖିବେ ଦିନଟି ଥିବା ଅଶୁଭତ୍ୱ ଦୂରେଇ ଯିବ, ସପ୍ତାହଟିରେ ଥିବା ଅଶୁଭତ୍ୱ ଦୂରେଇ ଯିବ। ନିଶ୍ଚିତ ଭାବରେ ମିଥୁନ ରାଶି ପାଇଁ ଆଗାମୀ ସମୟ ଶୁଭଦାୟକ ରହିବ। ଏବେ ଜାଣିବା ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ର। ଚନ୍ଦ୍ର ଆପଣଙ୍କର ଏ ସପ୍ତାହରେ ପ୍ରାୟତଃ ଶୁଭ ରହୁଛି, ଯାହାର ପ୍ରଭାବରେ ଆପଣଙ୍କୁ କୌଣସି ବନ୍ଧୁ ସହଯୋଗ ପ୍ରାପ୍ତ କରିବା ସହିତ ବନ୍ଧୁଙ୍କ ଦ୍ୱାରା ଉପକୃତ ହେବେ। ନୂତନ ଗୃହ କାର୍ଯ୍ୟ ଆଗରୁ କରିଥିଲେ, ପଡ଼ିକି ରହିଥିଲା, ତାକୁ ତ୍ୱରାନ୍ୱିତ କରିବେ, ଆଗକୁ କରିବା ପାଇଁ ଚେଷ୍ଟା କରିବେ ଏବଂ କୌଣସି ଅବିବାହିତ ପୁଅ ଝିଅମାନଙ୍କର ବିବାହ ପ୍ରସ୍ତାବ ଘରକୁ ଆସିପାରେ କିମ୍ବା ଫୋନ୍ ମାଧ୍ୟମରେ ଆପଣଙ୍କର ନିର୍ବନ୍ଧ ଡେଟ୍, ବିବାହ ଡେଟ୍ ଫାଇନାଲ୍ ହୋଇପାରେ। ଏତତ୍ ସହିତ ଯେଉଁମାନେ କର୍ମମୟ ଜୀବନରେ ଅଛନ୍ତି, ବିଶେଷ କରି IT sector, computer science ହେଉ, ବୈଷୟିକ ବିଜ୍ଞାନରେ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଜବ୍ କରିଛନ୍ତି ମଧ୍ୟ ବି ଉଚ୍ଚସ୍ଥ ପଦାଧିକାରୀଙ୍କର ସହଯୋଗ ପ୍ରାପ୍ତ କରିବା ସହିତ ଇଚ୍ଛା ମୁତାବକ ସ୍ଥାନକୁ ସ୍ଥାନାନ୍ତରିତ ହୋଇ ଯାଇପାରନ୍ତି। ତତ୍ସହିତ ମଧ୍ୟ କହି ରଖିବି, ପ୍ରମୋସନ୍ ବା ପଦୋନ୍ନତିର ଯୋଗ ମଧ୍ୟ ବି ରହିଛି। ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖିବା, ଏ ସପ୍ତାହରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରୁଛି। ଇଚ୍ଛା ମୁତାବକ ଦେଇଥିବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବା ଉପଯୁକ୍ତ ୟୁନିଭର୍ସିଟି କଲେଜରେ ପଢ଼ିବାର ସୁଯୋଗ ପ୍ରାପ୍ତ କରାଇବ। ଯଦି ଦେଖିବା କର୍କଟ ରାଶି ପାଇଁ ଘାତବାର ହେଉଛି ବୁଧବାର। ବୁଧବାର ଦିନ କୌଣସି ଶୁଭ କାର୍ଯ୍ୟ ପାଇଁ ଅଗ୍ରସର ହେଲେ, ଯଦିଓ ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି, ଅଶୁଭତ୍ୱରୁ କାଟିଦେବା ପାଇଁ ଭଗବାନ ଶଙ୍କରଙ୍କ ଦର୍ଶନ କରନ୍ତୁ। ଶିବଙ୍କ ଦର୍ଶନ କରିବା ସହିତ ଯଦି ପାରିବେ ଘରେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ବାରମ୍ବାର ପଠନ କରନ୍ତୁ। ଦେଖିବେ ଦୈନନ୍ଦିନ ଥିବା ଅଶୁଭତ୍ୱ କଟିଯିବ ଓ ଶୁଭତ୍ୱରେ ପରିଣତ ହେବ। ଏବେ ଦେଖିବା ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି କହିବାକୁ ପଡ଼ିବନି, ସିଂହ ସବୁବେଳେ ରାଜା। ସିଂହ ରାଶି ପାଇଁ ଏ ସପ୍ତାହଟି ଆପଣଙ୍କ ପାଇଁ ପୂର୍ବରୁ ବୃହସ୍ପତି ଅଶୁଭ ସ୍ଥାନରେ ଅଛନ୍ତି ଏବଂ ଏ ସପ୍ତାହରେ ଆପଣ ପାଇଁକି ଜନ୍ମରବି ଯେହେତୁ ଭୋଗ ହେଉଛନ୍ତି, ଜନ୍ମ ଯୁଗ୍ମେଶ ପୀଡ଼ା ସଂକ୍ରାନ୍ତି ଠାରୁ ଜନ୍ମରବି ଭୋଗ ହେଇଛି, ତେଣୁ ଯାନବାହନରେ ସତର୍କତା ଅବଲମ୍ବନ କରିବେ। ନିଜ ଶରୀରର ଧ୍ୟାନ ନିଅନ୍ତୁ, ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ମହିଳାମାନେ ଗାଇନିଂ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ତତ୍ସହିତ ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବାର ଯୋଗ ସୃଷ୍ଟି କରିବ। ଏତତ୍ ସହିତ ଯେଉଁମାନେ କର୍ମମୟ ଜୀବନରେ ଅଛନ୍ତି, ନୂତନ ଦାୟିତ୍ୱ ଗ୍ରହଣ କରି ନିଜକୁ କର୍ମମୟ ଜୀବନରେ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିବେ। ସିଂହରାଶି ପାଇଁ ମୋଟାମୋଟି କିଛି ଶୁଭ ରହିବା ସହିତ କିଛି ଅଶୁଭତ୍ୱ ମଧ୍ୟ ସପ୍ତାହରେ ଆପଣଙ୍କ ପାଇଁ ରହିଛି। ଆକସ୍ମିକ ଅଶୁଭତ୍ୱ କାଟିଦେବା ପାଇଁ ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହରେ କହି ରଖିବି, ସକାଳ ସ୍ନାନ ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏହି ମନ୍ତ୍ର ସହିତ, ଓମ୍ ଗୃହିଣୀ ସୂର୍ଯ୍ୟାୟ ନମ। ଦେଖିବେ ଥିବା ଅଶୁଭତ୍ୱ କଟିଯାଇ ଶୁଭତ୍ୱରେ ପରିଣତ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଓ ମହିଳାମାନଙ୍କ ପାଇଁ କହି ରଖିବି, ଏ ସପ୍ତାହଟି ଆପଣଙ୍କ ପାଇଁ ନୂତନ ଆଶାର ଦିଗ ନେଇ ଆସିବ। ଯେଉଁମାନେ ବେକାରୀ ସମସ୍ୟା ଥିଲା, ନୂତନ କର୍ମ ନିଯୁକ୍ତି ପାଇବେ। ଲିଖିତ ମୌଖିକ ପ୍ରଥମ ସାକ୍ଷାତକାରରେ ଜଏନିଂ ପାଇପାରନ୍ତି, ସେ କୌଣସି ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ମଧ୍ୟ ହେଉ। ନିଜ କର୍ମମୟ ଜୀବନରେ ଯେଉଁମାନେ ଜବ୍ କରିଛନ୍ତି, ଆପଣ କାର୍ଯ୍ୟ ଦକ୍ଷତାକୁ ଦେଖି ଉଚ୍ଚସ୍ଥ ପଦାଧିକାରୀମାନେ ଆପଣଙ୍କର ସହାନୁଭୂତିର ଶିକାର ହେବେ। ଆପଣମାନେ ତତ୍ସହିତ ଦୂରଯାତ୍ରା କରିବାକୁ ପଡ଼ିପାରେ ବା କୌଣସି ଦୂର ସ୍ଥାନକୁ ଯାଇ ବନ୍ଧୁବାନ୍ଧବଙ୍କ ମିଳନରେ ସମୟ ଅତିବାହିତ ସପ୍ତାହରେ କରିବାର ଯଥେଷ୍ଟ ସମ୍ଭାବନା ଦେଖାଉଛି। ତତ୍ସହିତ ଯଦି ଦେଖିବା, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯଦି ପୂର୍ବରୁ କିଛି ଋଣ ଆଣିବା ପାଇଁ ବ୍ୟାଙ୍କର ଦ୍ୱାରସ୍ଥ ଥିଲେ, ଆପଣ ଲୋନ୍ ଆପ୍ରୁଭାଲ୍ ହେଇପାରେ ଏବଂ ସେଇ ଅର୍ଥରାଶିକୁ ନିଜ ବ୍ୟବସାୟରେ ନିୟୋଜିତ କରିବା ପାଇଁ ବିଶେଷ ଯୋଜନା ପ୍ରସ୍ତୁତ କରିବେ ଏବଂ ସଫଳତା ଲାଭ କରିବେ। ଯଦି ଦେଖିବା, ଆପଣଙ୍କ ପାଇଁ ଶନିବାର ହେଉଛି ଘାତବାର। ଶନିବାର କୌଣସି କାର୍ଯ୍ୟ କରିବା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଶନିବାର ଦିନ ପୁରୁଷ ବ୍ୟକ୍ତି ବିଶେଷ ମାନେ ସେଭିଂ ବା କ୍ଷୌର କାର୍ଯ୍ୟରୁ ନିଷେଧ ରୁହନ୍ତୁ। ମହିଳାମାନଙ୍କ ପାଇଁ ମଧ୍ୟ କହି ରଖିବି, ଘରେ ରୋଷେଇ କଲାବେଳେ ଅଗ୍ନି, କରେଣ୍ଟ ଏଥିରୁ ନିବୃତ୍ତ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ଅଶୁଭତ୍ୱଟା କଟିଯିବା ପାଇଁ ମଧ୍ୟ କହି ରଖିବି କି ପ୍ରତିକାର ସ୍ୱରୂପ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଭଗବାନ ବିଷ୍ଣୁଙ୍କ ଦର୍ଶନ କରନ୍ତୁ। ବିଷ୍ଣୁଙ୍କ ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ନମଃ, ଓମ୍ କ୍ଲିଂ କୃଷ୍ଣାୟ ନମଃ ପ୍ରାତଃ ସ୍ନାନ ପରେ ଯଦି ପଠନ କରନ୍ତି, ଦେଖିବେ ଥିବା ଦୈନନ୍ଦିନ ଜୀବନରେ ବା ଏ ସପ୍ତାହରେ ଥିବା ଅଶୁଭତ୍ୱ କାଟି ଶୁଭତ୍ୱରେ ପରିଣତ ହେବ। ଏବଂ ତତ୍ସହିତ ଯେତେ ପାରିବେ ସପ୍ତାହରେ ନୀଳ ରଙ୍ଗ ଏବଂ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆକସ୍ମିକ ଅଶୁଭତ୍ୱ ଦୂରେଇ ଯିବ। ଏବେ ଜାଣିବା ଆସନ୍ତୁ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭଦାୟକ ରହିବ। ପୂର୍ବରୁ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭତ୍ୱ ଫଳ ପ୍ରଦାନ କରୁଛନ୍ତି, କିନ୍ତୁ ଅନ୍ୟ ଗ୍ରହଙ୍କ ଗୋଚରୀୟ ଦୃଷ୍ଟିକୋଣରୁ ଆପଣ ହତ ଉତ୍ସାହ ହୋଇପଡ଼ିଥିଲେ ଅତୀତରେ, କିନ୍ତୁ ଏ ସପ୍ତାହରେ ଆପଣ ମନୋବଳ ବୃଦ୍ଧି ଘଟିବ। ତତ୍ସହିତ ନୂତନ ଯୋଜନା କରି ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ କଣ୍ଟ୍ରାକ୍ଟରୀ ଠିକାଦାର ବ୍ୟବସାୟ କରୁଛନ୍ତି, କିଛି ନୂତନ ଚୁକ୍ତିନାମା କରି ବ୍ୟବସାୟ ବା କିଛି କର୍ମମୟ ଜୀବନ ଆରମ୍ଭ କରିବା ପାଇଁ ଚେଷ୍ଟା କରିପାରନ୍ତି। ଯେଉଁମାନେ ଚାକିରି କରିଛନ୍ତି, ପୂର୍ବରୁ ସଠିକ୍ ଭାବରେ ନିଜ କାର୍ଯ୍ୟ ଦାୟିତ୍ୱକୁ ନ ତୁଲେଇବା ଦ୍ୱାରା ବିଫଳ ହୋଇଥିଲେ, ଏହି ସପ୍ତାହରେ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଆପଣଙ୍କ ଗ୍ରହ ଦୃଷ୍ଟିକୋଣରୁ ସହଯୋଗ କରାଇବ ଏ ସପ୍ତାହଟି। ତତ୍ସହିତ ବନ୍ଧୁ ସହଯୋଗ ବା ସନ୍ତାନ ସନ୍ତତିମାନଙ୍କ ସହିତ ଦିନଟି ଅତିବାହିତ କରିବା ପାଇଁ ଯଥେଷ୍ଟ ସମ୍ଭାବନା ଦେଖାଉଛି। ତତ୍ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବି ଏ ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଦେଖା ତୁଳା ରାଶିର ଘାତବାର ହେଉଛି ଗୁରୁବାର। ଗୁରୁବାର ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ ଚଲାଇଲା ବେଳେ ଦାୟିତ୍ୱ ସହକାରେ ଚଲାଇବେ। କ୍ଷୌର କାର୍ଯ୍ୟରେ ନିବୃତ୍ତ ରହିବେ ପୁରୁଷ ବ୍ୟକ୍ତି ବିଶେଷ ମାନେ। ତତ୍ସହିତ କହି ରଖିବି, ଏହି ଅଶୁଭତ୍ୱକୁ କାଟିଦେବା ପାଇଁ ପ୍ରାତଃ ସ୍ନାନ ପରେ ମହାଲକ୍ଷ୍ମୀଙ୍କ ମନ୍ତ୍ର ପଠନ କରନ୍ତୁ, ମା ଦୁର୍ଗାଙ୍କ ଦର୍ଶନ କରନ୍ତୁ, ଏହି ମନ୍ତ୍ରକୁ ପଠନ କରନ୍ତୁ, ଓମ୍ ଐಂ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ନମୋ ନମଃ। ଏହି ମନ୍ତ୍ରକୁ ଯଦି ପଠନ କରନ୍ତି ବାରବାର ତୁଳାରାଶି ବ୍ୟକ୍ତି ବିଶେଷ ମାନେ, ନିଶ୍ଚିତ ଭାବରେ ଏହି ସପ୍ତାହରେ ଥିବା ଅଶୁଭତ୍ୱ କଟି ଶୁଭତ୍ୱରେ ପରିଣତ କରିବ। ଏବେ ଜାଣିବା ଆସନ୍ତୁ ପରବର୍ତ୍ତୀ ରାଶି ଅଷ୍ଟମ ରାଶି ବିଛା ରାଶି କିପରି କଟିବ ଏ ସପ୍ତାହର ଭାଗ୍ୟ ଫଳରେ। ଆପଣ ପାଇଁ ଯଦି ଦେଖିବା ବିଛା ରାଶି, ପୂର୍ବରୁ ବୃହସ୍ପତି ଆପଣ ପାଇଁ ଅଷ୍ଟମ ସ୍ଥାନରେ ଗୋଚର କରିଥିଲେ ଯେତେବେଳେ, ଏବେ ଜୁନ୍ 1 ତାରିଖ ଠାରୁ 2026 ମସିହା ପରଠାରୁ ନବମ ସ୍ଥାନରେ ବୃହସ୍ପତି ଗୋଚର କରୁଥିବା ହେତୁ ଭାଗ୍ୟସ୍ଥ ବୃହସ୍ପତି, ଯାହା ଚାହିଁବେ ତାହା ଏ ସପ୍ତାହରେ କରିପାରିବେ। ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବେ ଏବଂ ନୂତନ ଯୋଜନା ପ୍ରସ୍ତୁତ କରି ନୂତନ କାର୍ଯ୍ୟ ହାତକୁ ନେଇପାରନ୍ତି। ଯେଉଁମାନେ ଠିକାଦାରୀ ବ୍ୟବସାୟରେ ଲିପ୍ତ ଅଛନ୍ତି, କୌଣସି କଣ୍ଟ୍ରାକ୍ଟ ସାଇନ୍ କରିପାରନ୍ତି ଏ ସପ୍ତାହରେ ଆପଣ। ତତ୍ସହିତ ଯେଉଁମାନେ ଲିଖିତ ମୌଖିକ ପରୀକ୍ଷା ଦେଇଥିଲେ, କୃତକାର୍ଯ୍ୟ ହେଇ ଜଏନିଂ ଲେଟର କିମ୍ବା ଅଫର ଲେଟର ଆପଣଙ୍କ ପାଖକୁ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭ ରହିବ। କିନ୍ତୁ ପରନ୍ତୁ କହିବାର ଅର୍ଥ ହେଉଛି, ଶନିବାର ଆପଣଙ୍କ ପାଇଁ ଘାତବାର। ତେଣୁ ଶନିବାର ଦିନ ଯଦି ପାରିବେ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମହିଳାମାନେ ପ୍ରାତଃ ସ୍ନାନ ପରେ ପ୍ରତ୍ୟେକ ଦିନ ଏହି ସପ୍ତାହରେ ମା ଦୁର୍ଗାଙ୍କ ଦର୍ଶନ କରନ୍ତୁ କିମ୍ବା ଘରେ କୌଣସି ଦେବୀଙ୍କ ଦର୍ଶନ କରନ୍ତୁ। ଦେବୀଙ୍କ ଫଟୋ ଆଗରେ ବସି ଯଦି ପାରିବେ ଓମ୍ ଦୁମ୍ ଦୁର୍ଗା ଦେବୀ ନମ, ଓମ୍ ଦୁମ୍ ଦୁର୍ଗା ଦେବୀ ନମ ଏହି ମନ୍ତ୍ରକୁ ବାରମ୍ବାର ପଠନ କରନ୍ତୁ। ଦୈନନ୍ଦିନ ଜୀବନରେ ସପ୍ତାହରେ ଥିବା ଅଶୁଭତ୍ୱ କାଟି ଶୁଭତ୍ୱରେ ପରିଣତ କରିବ। ଏବେ ନବମ ରାଶି ଧନୁରାଶି। ରାଶିଆଧିପତି ବୃହସ୍ପତି ଆପଣ ଗୋଚର କରୁଛନ୍ତି ଅଶୁଭତ୍ୱରେ, ଯାହା ଆପଣଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଏ ସପ୍ତାହରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ କରିପାରେ। ଆକସ୍ମିକ ସପ୍ତାହର ଠିକ୍ ଗୁରୁବାର ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଶୁକ୍ରବାର ଠାରୁ ଆପଣ ପାଇଁ ରବିବାର ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣ ଇଚ୍ଛା ଅନୁସାରେ କିଛି ଫଳ ପ୍ରାପ୍ତି କରିବ। ମୁଁ ଟିକେ ଛୋଟ କଥା ମଧ୍ୟ ଆପଣଙ୍କୁ କହି ରଖିବି, ଧନୁରାଶି ବ୍ୟକ୍ତିବିଶେଷଙ୍କ ଘାତବାର ହେଉଛି ଶୁକ୍ରବାର। ଶୁକ୍ରବାର ଯାନବାହନ ଚଲାଇବାରେ ସତର୍କତା ଅବଲମ୍ବନ କରିବେ। ଦୂରଯାତ୍ରାରେ ଟିକେ ସତର୍କତା ଅବଲମ୍ବନ କରିବେ, ଚୋରି ଭୟ ହେଇପାରେ। ଏସବୁ ଅଶୁଭତ୍ୱକୁ ଦୂରେଇ ଦେବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷମାନେ, ମହିଳାମାନେ ପ୍ରାତଃ ସ୍ନାନ ପରେ ଶିବଙ୍କ ଦର୍ଶନ କରନ୍ତୁ କିମ୍ବା ଘରେ ଓମ୍ ନମଃ ଶିବାୟ ମନ୍ତ୍ରକୁ ବାରମ୍ବାର ପଠନ କରନ୍ତୁ। ଦେଖିବେ ଦୈନନ୍ଦିନ ଜୀବନରେ ସପ୍ତାହରେ ଆସୁଥିବା ଅଶୁଭତ୍ୱ କାଟି ଶୁଭତ୍ୱରେ ପରିଣତ କରିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶି। ଦଶମ ରାଶି ଜାଣିବା ମକର ରାଶି। ମକର ରାଶି ଏ ସପ୍ତାହର ବ୍ୟକ୍ତି ଆପଣ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ ଏବଂ କାର୍ଯ୍ୟକାରୀ କରିପାରିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଜବ୍ କରିଛନ୍ତି, ବିଶେଷ ସେମାନଙ୍କ ପାଇଁ ଏ ସପ୍ତାହଟି ଶୁଭଦାୟକ ରହିବ। ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ଏ ସପ୍ତାହରେ ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁମାନେ ଭେଷଜ ବିଜ୍ଞାନ, ଯେଉଁ ବିଦ୍ୟାର୍ଥୀମାନେ ଭେଷଜ ବିଜ୍ଞାନ, ବୈଷୟିକ ବିଜ୍ଞାନ ଶିକ୍ଷା ଅଧ୍ୟୟନ କରିବାକୁ ଚାହୁଁଥିଲେ, ତା ସଫଳତା ଆପଣଙ୍କ ପାଇଁ ଆଣିଦେବ। ଏହି ସପ୍ତାହରେ ମକର ରାଶି ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବା ସହିତ ଏ ସପ୍ତାହରେ ଆପଣ ନୂତନ ଆଶା ଆଣିଦେବ। କିନ୍ତୁ ପରନ୍ତୁ କହିବାର କଥା ହେଉଛି, ମଙ୍ଗଳବାର ଦିନ ଆପଣଙ୍କର ଘାତବାର, ଯାନବାହନ ସତର୍କତା ଅବଲମ୍ବନ କରିବେ, ଗାଡ଼ି ଚଲାଇବାରେ ସାବଧାନତା ଅବଲମ୍ବନ କରିବେ। ତତ୍ସହିତ ମଙ୍ଗଳବାର ଦିନ ଯଦି ପାରିବେ ଏ ସପ୍ତାହର ମଙ୍ଗଳବାରଟି ହନୁମାନଙ୍କ ଦର୍ଶନ କରନ୍ତୁ ବା ଘରେ ହନୁମାନ ଚାଳିଶା ପଠନ କରନ୍ତୁ, ଦେଖିବେ ଥିବା ଅଶୁଭତ୍ୱ ଶୁଭତ୍ୱରେ ପରିଣତ ହେବ। ଏବେ ଜାଣିବା ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଗ୍ରହ ଶନି ଆପଣ ପାଇଁ ଏ ସପ୍ତାହଟି ନୂତନ ଯୋଜନା ସହିତ ପାରିବାରିକ ଶାନ୍ତି ସହିତ ଦେହ ମନ ସୁସ୍ଥ ରହିବ, ପୁରାତନ ରୋଗରୁ ମୁକ୍ତି ଲାଭ କରିବେ। ଦୂରଯାତ୍ରା ସହିତ କୌଣସି ବ୍ୟବସାୟିକ କାମକୁ ନେଇକି ଦୂରଯାତ୍ରା କରୁଛନ୍ତି, ସଫଳତାର ଶୀର୍ଷରେ ପହଞ୍ଚିବେ। ନୂତନ କର୍ମ ନିଯୁକ୍ତି ସହିତ ମହିଳାମାନେ ଘରେ ଅତିଥି ସେବା ସହିତ ସ୍ୱାମୀ ସ୍ତ୍ରୀ ସ୍ୱାମୀଙ୍କର ସେବା ଏବଂ ଘରେ ପିଲାମାନଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ଲାଭ କରିବେ। ନିଶ୍ଚିତ ଭାବରେ ଦେଖିବା ଯାଉଛି କୁମ୍ଭ ରାଶି ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭଦାୟକ ରହୁଛି। ଆପଣ ପାଇଁ ଗୁରୁବାର ହେଉଛି ଘାତବାର। ଗୁରୁବାର କ୍ଷୟର କାର୍ଯ୍ୟରୁ ଏବଂ କୌଣସି ଦୂରଯାତ୍ରା କରୁଛନ୍ତି ସତର୍କତା ଅବଲମ୍ବନ କରିବେ। ଏସବୁ ସମସ୍ୟାରୁ ମୁକ୍ତି ଲାଭ ପାଇଁକି ପ୍ରାତଃ ସ୍ନାନ ପରେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଠନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆହୁରି ଶୁଭତ୍ୱ ପରିମାଣ ବଢ଼ିଯିବ। ଅନ୍ତିମ ରାଶି ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ ସପ୍ତାହଟି ନୂତନ ଯୋଜନା ନେଇ ଆସିବ ଏବଂ ସଫଳତାର ଶୀର୍ଷରେ ପହଞ୍ଚିବେ। ବୃହସ୍ପତି ଆପଣ ପଞ୍ଚମରେ ଗୋଚର କରୁଛନ୍ତି। କଥାରେ କହେ ତ ପଞ୍ଚମରେ ବୃହସ୍ପତି ପଡ଼ିଛି, ଯାହାକି ଶିକ୍ଷା କର୍ମ ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ନୂତନ ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦ୍ୟାର୍ଥୀମାନେ ଯୋଜନା କରି ସଫଳତାର ଶୀର୍ଷରେ ପହଞ୍ଚିବେ। ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଇଚ୍ଛା ମୁତାବକ ଚାକିରି କରିବା ପାଇଁ ସରକାରୀ ହେଉ ବେସରକାରୀ ସ୍ତରରେ ଆପଣ ଏ ସୁଯୋଗ ସୃଷ୍ଟି କରିବ। ଏ ସପ୍ତାହଟି ମୀନରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ରହୁଛି। ଦେଖିବେ ଆପଣ ଘାତବାର ହେଉଛି ଶୁକ୍ରବାର। ଶୁକ୍ରବାର ଯାନବାହନ ଚଳାଇବାରେ ସତର୍କତା ଏ ସପ୍ତାହରେ ଅବଲମ୍ବନ କରିବେ। ନିଶା ସେବନ କରିବେ ନାହିଁ ଗାଡ଼ି ଚଳାଇଲା ବେଳେ। ନିଜ ଶରୀର ପ୍ରତି ଟିକେ ଧ୍ୟାନ ନେବେ। କୌଣସି କ୍ଷୈର କାର୍ଯ୍ୟ ନିବୃତ୍ତ ରହିବେ। ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମହିଳାମାନେ ପ୍ରାତଃ ସ୍ନାନ ପରେ ଓମ୍ ବୁମ୍ ବୁମ୍ ବୃହସ୍ପତେ ନମ ଏହି ମନ୍ତ୍ରକୁ ବାରମ୍ବାର ପଠନ କରନ୍ତୁ। ଦେଖିବେ ଦୈନନ୍ଦିନ ଜୀବନରେ ଥିବା ଅଶୁଭତ୍ୱ କଟି ଶୁଭତ୍ୱରେ ପରିଣତ ହେବ ଏ ସପ୍ତାହଟିରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶି ପାଇଁ ଏ ସପ୍ତାହର ଭାଗ୍ୟଫଳରେ କ'ଣ ରହିଛି ଶୁଭ ଅଶୁଭ, ତାହା ଆପଣମାନଙ୍କର ଗୋଚରୀୟ ଗ୍ରହଙ୍କ ସ୍ଥିତିକୁ ନେଇ, ଚନ୍ଦ୍ରଙ୍କ ଗୋଚରୀୟ ସ୍ଥିତିକୁ ନେଇ ମୁଁ ଉପସ୍ଥାପନ କଲି। ଏବେ ଜାଣିବା ଆସନ୍ତୁ ଜ୍ୟୋତିଷ ପ୍ରତିକାର। ଜ୍ୟୋତିଷ ପ୍ରତିକାର ଆଜି ରହିଛି, ଯଦି ଘରେ ଛୋଟ ପିଲାମାନେ ରହିଛନ୍ତି, ଚନ୍ଦ୍ରରିଷ୍ଟ ଲାଗେ ସେମାନଙ୍କ ପାଇଁ। ଆପଣ ଶୁଣିଥିବେ ଜ୍ୟୋତିଷ ପଣ୍ଡିତମାନେ କୁହନ୍ତି, ଆପଣମାନେ ବି କୁହନ୍ତି, ମୋ ପୁଅ ଚନ୍ଦ୍ରରିଷ୍ଟ ଲାଗିଛି, ସେଥିଲାଗି ଥଣ୍ଡା ବହୁତ ଜୋର ହେଉଛି, ସେଥିଲାଗି ବର୍ତ୍ତମାନକୁ ବାରମ୍ବାର ଦେହ ଖରାପରେ ପଡ଼ୁଛି। ସର୍ବପ୍ରଥମେ ଯେଉଁ ପିଲାମାନଙ୍କୁ ଚନ୍ଦ୍ରରିଷ୍ଟ ଲାଗିଛି, ତାଙ୍କର ମାଆମାନେ ଅନୁଭବ କରୁଛନ୍ତି, ବାପାମାନେ ଅନୁଭବ କରୁଛନ୍ତି, ମୁଁ ସର୍ବପ୍ରଥମ ପ୍ରତିକାର କହିବି, ପ୍ରତ୍ୟେକ ମାସର ପୂର୍ଣ୍ଣିମା ତିଥି ଦିନ ଛୁଆର ମା ଉପବାସ ରଖନ୍ତୁ, ପୂର୍ଣ୍ଣିମା ଉପବାସ। ତତ୍ସହିତ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କୁ ଦେଖି ଚାଉଳରେ କ୍ଷୀରି ପ୍ରସ୍ତୁତ କରି, ଅଟାରେ ଦୀପ ପ୍ରସ୍ତୁତ କରି, ଜଡ଼ା ତେଲ ଘିଅରେ ଦୀପ ପ୍ରଜ୍ୱଳନ କରି ସେଇ ଚନ୍ଦ୍ରଙ୍କ ପୂଜା ସହିତ ଦୀପଟି ଲଗେଇ ଚନ୍ଦ୍ରଙ୍କ ପୂଜା ସହିତ ସେଇ କ୍ଷୀରିକି ପିଲାକୁ ଖାଇବାକୁ ଦିଅନ୍ତୁ ଏବଂ ଆପଣମାନେ ମଧ୍ୟ ବି ଖାଆନ୍ତୁ। ଅତି କମ୍ରେ ପିଲାର ଚନ୍ଦ୍ରରିଷ୍ଟ 5 ବର୍ଷ ପର୍ଯ୍ୟନ୍ତ ରହିଥାଏ ବୋଲି ଶାସ୍ତ୍ରାନୁମତ ରହିଛି। ଯଦି ବା ଆପଣ 21ଟି ପୂର୍ଣ୍ଣିମା ଏପରି ଭାବରେ କରନ୍ତି, ନିଶ୍ଚିତ ଭାବରେ ପିଲା ପାଇଁ ଉପଦାୟକ ରହିବ। ତତ୍ସହିତ ପିଲାର ବେକରେ ଏକ ଅର୍ଦ୍ଧଚନ୍ଦ୍ରଟେ, ରୂପାର ଅର୍ଦ୍ଧଚନ୍ଦ୍ରଟେ, ଉପରକୁ ଥିବ ଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ରୂପାର ବେକରେ ଧଳା ସୂତାରେ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ଧାରଣ କରିବା ପାଇଁ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ପିଲାର ଚନ୍ଦ୍ରରିଷ୍ଟ କଟିଯିବ। ଚନ୍ଦ୍ରଙ୍କର ପ୍ରିୟ ଦ୍ରବ୍ୟ ଦେଖିବା, ସିଏ ହେଉଛି ଆପଣଙ୍କର ଧଳା ରଙ୍ଗର ଦ୍ରବ୍ୟ, କ୍ଷୀର, ଦହି, ଛେନା ଆଦି ଧଳା ରଙ୍ଗର ଦ୍ରବ୍ୟ ଭଗବାନ ଶଙ୍କରଙ୍କୁ ମଧ୍ୟ ବହୁତ ପ୍ରିୟ ଅଟେ। ତତ୍ସହିତ ଚନ୍ଦ୍ରଙ୍କର ଧାତୁ ହେଉଛି ରୂପା। ଯଦି ପିଲାକୁ ରୂପାର ଚେନ୍ଟିଏ ଧାରଣ କରିବାକୁ ଦିଅନ୍ତି ବା ରୂପାର ଖଡ଼ୁଟିଏ ମଧ୍ୟ ଧାରଣ କରିବାକୁ ଦିଅନ୍ତି, ନିଶ୍ଚିତ ଭାବରେ ଚନ୍ଦ୍ରରିଷ୍ଟ କଟିଯିବ। ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ବା ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଦର୍ଶନ କରି ଗଙ୍ଗା ଜଳ, କଞ୍ଚା କ୍ଷୀର, ବେଲପତ୍ର ଏସବୁ ଲାଗି କରନ୍ତି ଆପଣ ନାମ ଗୋତ୍ର ଅନୁସାରେ, ନିଶ୍ଚିତ ଭାବରେ ଆପଣଙ୍କର ଥିବା ଚନ୍ଦ୍ରଗ୍ରହ ଅଶୁଭତ୍ୱ ଶୁଭତ୍ୱରେ ପରିଣତ ହେବ। ତତ୍ସହିତ ମଧ୍ୟ କହି ରଖିବି ଦର୍ଶକ ବନ୍ଧୁ, ଯଦି ଆପଣ ଅନୁଭବ କରୁଛନ୍ତି ଚନ୍ଦ୍ର ଖରାପ ଅଛି, କ୍ଷୀରି କୋଳି ବୋଲି ଏକ ବୃକ୍ଷ ମଧ୍ୟ ମିଳୁଛି ନିଜ ବାଡ଼ିରେ ବା ନିଜ ଘରର ବାଡ଼ିରେ। ଆପଣ ଯଦି ପାରିବେ ସେ କ୍ଷୀରି କୋଳି ବୃକ୍ଷକୁ ଗୋଟେ କୋଡ଼ୁଆରେ ଲଗେଇ, ଗୋଟେ କୋଡ଼ୁଆରେ ଲଗେଇ ପ୍ରତ୍ୟେକ ସୋମବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ, ଧୂପ ଫୁଲ ଦୀପ, ଧଳା ଫୁଲ ଦୀପ ସହିତ। ତା ମଧ୍ୟ ବି କରିପାରୁନାହାନ୍ତି, ବେଲବୃକ୍ଷ ମଧ୍ୟ ପୂଜା କରନ୍ତୁ ପ୍ରତ୍ୟେକ ସୋମବାର ଦିନ। ଦେଖିବେ ଆପଣଙ୍କର ଥିବା ଚନ୍ଦ୍ରଗ୍ରହର ପ୍ରଭାବ ହ୍ରାସ ପାଇବା ସହିତ ଯଦି ଅନୁଭବ କରନ୍ତି ମଧ୍ୟ ବି ଏହାଦ୍ୱାରା ଆପଣ ସକ୍ଷମ ଅଛନ୍ତି, ଗୋଟେ ସାଉଥ୍ ସି ପର୍ଲକୁ ନିଜର ଓଜନ ମୁତାବକ ରୂପା ମୁଦିର ଡାହାଣ ହାତ କାଣି ଆଙ୍ଗୁଠିରେ ପରିଧାନ କରନ୍ତୁ। ଦେଖିବେ ଦୈନନ୍ଦିନ ଜୀବନରେ ଥିବା ଚନ୍ଦ୍ର ପ୍ରଭାବ ହ୍ରାସ ପାଇବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଜ୍ୟୋତିଷ ପ୍ରତିକାର ରେ ଆପଣମାନଙ୍କୁ ମୁଁ ଚନ୍ଦ୍ରଗ୍ରହଙ୍କର ରିଷ୍ଟ ଏବଂ ଚନ୍ଦ୍ରଙ୍କ ଅଶୁଭତ୍ୱ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ମାନେ କ'ଣ ରହିବ ଶୁଭ ଅଶୁଭ ତା ଆଲୋଚନା କଲେ। ଦର୍ଶକ ବନ୍ଧୁ, ବିଦାୟ ତ ନେବା, କିନ୍ତୁ କହି ରଖି ତା ପୂର୍ବରୁ ଆମର ଏଇ କାର୍ଯ୍ୟକ୍ରମଟି ଆପଣ ପ୍ରତ୍ୟେକ ରବିବାର ଦିନ ସକାଳ 8ଟାରେ ଦେଖିପାରିବେ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ। ତତ୍ସହିତ ସେଇ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ରବିବାର, ପ୍ରତ୍ୟେକ ରବିବାର ସନ୍ଧ୍ୟା 5ଟାରେ ତାର ପୁନଃ ପ୍ରସାରଣ ମଧ୍ୟ ଦେଖିପାରିବେ। ଯଦି ଦେଖିପାରୁନାହାନ୍ତି ଟିଭିରେ ମଧ୍ୟ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ବି ଆପଣ ସର୍ଚ୍ଚ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଗାମୀ ସପ୍ତାହ ପାଇଁ ଆପଣଙ୍କର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଜାଣିବା କ'ଣ ରହିଛି 12ଟି ରାଶିରେ ଶୁଭ ଅଶୁଭ ଏବଂ କ'ଣ ରହିଛି ବିଶେଷ ପର୍ବ ଆଗାମୀ ସପ୍ତାହରେ, ତା ଜାଣିବା କିନ୍ତୁ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।